ମନମୋହନଙ୍କ ପରେ ମେଣ୍ଟ ଚର୍ଚ୍ଚାକୁ ରାଜ୍ୟ ବିଜେପି ନିର୍ବାଚନ ପ୍ରଭାରୀଙ୍କ ଖଣ୍ଡନ। ବିଜୟପାଲ ସିଂ ତୋମାର କହିଲେ, ମେଣ୍ଟ ନେଇ ହୋଇନି ଚର୍ଚ୍ଚା। ଲୋକସଭାରେ 16ରୁ ଅଧିକ ଓ ବିଧାନସଭାରେ 80ରୁ ଅଧିକ ଆସନ ଜିତି ସରକାର ଗଢ଼ିବାକୁ ଦମ୍ଭୋକ୍ତି। ପୁରୀ ପାଇଁ ସମ୍ବିତ, ଭୁବନେଶ୍ୱର ପାଇଁ ଅପରାଜିତା ଲଢ଼ିବା ନେଇ ଦେଲେ ସିଗ୍ନାଲ। ମେଣ୍ଟ ନେଇ ବିଜେଡି ବିଧାୟକ ନୃସିଂହ ସାହୁଙ୍କ ବଡ଼ ବୟାନ। କହିଲେ, ଓଡ଼ିଶାର ସ୍ୱାର୍ଥ ପାଇଁ ବିଜେଡି ମେଣ୍ଟ କରିବାକୁ ଆଗ୍ରହୀ, ରାଜି। ଲାଭ ହେବା ପାଇଁ କରାଯାଉଛି ଗଠବନ୍ଧନ। କେନ୍ଦ୍ର ସହ ଭଲ ବୁଝାମଣା ରହିଲେ ରାଜ୍ୟର ବିଭିନ୍ନ ସୁବିଧା ହେବ। ମେଣ୍ଟ ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ, ଦଳ ତାହା ମାନିବ। ନବୀନ ନିବାସରେ ଗହଳି। ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଭେଟି ଧନ୍ୟବାଦ ଜଣାଇଲେ ବିଭିନ୍ନ ସଂଗଠନ। ନିର୍ମାଣ ଶ୍ରମିକ, ଆଶାକର୍ମୀ, ଠିକା କର୍ମଚାରୀ ବି ଜଣାଇଲେ ଧନ୍ୟବାଦ। ନିକଟରେ ଆଶାକର୍ମୀ, ଆଉଟସୋର୍ସିଂ କର୍ମଚାରୀଙ୍କ ଦରମା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଖୋଲିଲା ବିଶ୍ୱର ସବୁଠୁ ଲମ୍ବା ସେଲା ଟନେଲ। ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଉତ୍ତର ପୂର୍ବରେ ବିକାଶ କାର୍ଯ୍ୟ ଚାରିଗୁଣ ଦ୍ରୁତ ଗତିରେ ଚାଲିଛି। ସମୁଦ୍ର ପତନରୁ 13,000 ଫୁଟ ଉପରେ ହୋଇଛି ନିର୍ମାଣ। ଚୀନ ସୀମା ତାୱାଙ୍ଗକୁ ଅତି ସହଜରେ ପହଞ୍ଚି ହେବ। ଏଲ୍ଏସିରେ ଅତି ନିକଟକୁ ଯିବା ଆସିବା ହେବ ସହଜ। ପୁରୀରେ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଅରିଜିତ ପଶାୟତ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ କଲେ ଦର୍ଶନ। ଆଉ କିଛି ସମୟ ପରେ ବସିବ ଶ୍ରୀମନ୍ଦିର ରତ୍ନଭଣ୍ଡାର ଅଳଙ୍କାର ଗଣତି ପାଇଁ ଗଠିତ ଉଚ୍ଚସ୍ତରୀୟ କମିଟିର ପ୍ରଥମ ବୈଠକ। ତଦାରଖ ହେବ ମହାପ୍ରଭୁଙ୍କ ଅଳଙ୍କାର ଓ ବିଭିନ୍ନ ମୂଲ୍ୟବାନ ବସ୍ତୁର ତାଲିକା ପ୍ରସ୍ତୁତି କାର୍ଯ୍ୟ।